ବଢ଼ିବ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। 6 ମାସ ପର୍ଯ୍ୟନ୍ତ ବଢ଼ିବ ଅବଧି। ତେବେ ଫେବୃଆରୀ 28 ତାରିଖରେ ସରୁଥିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ତେବେ ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆଉ 6 ମାସ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବଢ଼ିବ। ତେବେ ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ସରୁଥିଲା ତାଙ୍କର କାର୍ଯ୍ୟକାଳ। ତେବେ ତାଙ୍କର ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ସୂଚନା ଆସୁଛି, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଛି।
ଦେଖନ୍ତୁ ମୁକେଶ, ଆସନ୍ତା ମାସରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ସରୁଥିଲା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ, ଏନେଇ ପାୱାର କରିଡରରେ ମଧ୍ୟ ଗୋଟେ ଜୋରଦାର ଚର୍ଚ୍ଚା କରାଯାଉଥିଲା। ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଗତ ଡିସେମ୍ବର ମାସରେ ଅନୁରୋଧ କରିଥିଲେ ଯେ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳକୁ ଆଉ କିଛି ମାସ ବଢାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଶେଷରେ କେନ୍ଦ୍ର ସରକାର ମଧ୍ୟ ଯୋଉ ଅନୁମତିକି ଗ୍ରହଣ କରିଛନ୍ତି, ରାଜ୍ୟ ସରକାର ଅନୁରୋଧକୁ ଗ୍ରହଣ କରି ନିଷ୍ପତ୍ତି ନେଇଛନ୍ତି, ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ମିନିଷ୍ଟ୍ରି ଅଫ ପେନସନ ଯୋଉ ତା ସହିତ ସାଧାରଣ ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ବା ଏନେଇ ନୋଟିଫିକେସନ ଆସିଛି। ଏବଂ ଆପଣ ଦେଖନ୍ତୁ, 6 ମାସ ମାନେ ଆପଣ ଦେଖିବେ ଜୁନ ପର୍ଯ୍ୟନ୍ତ ସୁରେଶ ମହାପାତ୍ରଙ୍କର ଏଇ ମୁଖ୍ୟ ଶାସନ ସଚିବ ପଦବୀରେ ରହିବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିଲା, ଗୋଟେ ଚର୍ଚ୍ଚା କରାଯାଉଥିଲା ଯେ ସୁରେଶ ମହାପାତ୍ରଙ୍କୁ ପରିବର୍ତ୍ତନ କରାଯିବ, ତାଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ରହିଛି, ତେଣୁ ଆଇଏଏସ୍ ରିସଫଲ ସରକାର କରିବା ପାଇଁ ଚିନ୍ତା କରିନାହାନ୍ତି, ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଆପଣ ଦେଖନ୍ତୁ, ସୁରେଶ ମହାପାତ୍ର ପାଖାପାଖି ଗୋଟିଏ ବର୍ଷ ହେଲା, ଗତ ବର୍ଷରୁ ଏ ବର୍ଷ ଗୋଟିଏ ବର୍ଷ ହେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ରାଜ୍ୟ ସରକାର ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଦୁଇଟି ଚ୍ୟାଲେଞ୍ଜ ରହିଛି, ପଞ୍ଚାୟତ ପୌର ନିର୍ବାଚନ, ତା ସହିତ କୋଭିଡର ତୃତୀୟ ଲହର ଆସୁଛି। ତେଣୁ ମୁକାବିଲା କରିବା କ୍ଷେତ୍ରରେ ସୁରେଶ ମହାପାତ୍ରଙ୍କର ଗୋଟେ ଯଥେଷ୍ଟ ଭୂମିକା ରହିଛି। ଅନେକ କାର୍ଯ୍ୟ ସେ ମଧ୍ୟ କରୁଛନ୍ତି। ଅନ୍ୟପଟେ ମଧ୍ୟ ପୁରୀରେ ଯେଉଁ ପ୍ରୋଜେକ୍ଟ, ବଡ ପ୍ରୋଜେକ୍ଟ ଚାଲିଛି, ସେ ତାଙ୍କର ମଧ୍ୟ ଗୋଟେ ଭାଗିଦାରୀ ରହିଛି। ତେଣୁ ପରିବର୍ତ୍ତନ କରିବା ପାଇଁ ସରକାର ଚାହିଁନାହାନ୍ତି। ଗତ ଡିସେମ୍ବର ମାସରେ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, ଆଉ କେନ୍ଦ୍ର ସରକାର ରାଜ୍ୟର ଅନୁରୋଧକୁ ମଧ୍ୟ ଗ୍ରହଣ କରିଛନ୍ତି, 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଜୁନ ମାସ ପର୍ଯ୍ୟନ୍ତ ହିଁ ସୁରେଶ ମହାପାତ୍ର ରହିବେ, ଏଇ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ରହିବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, 1986 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ଜଙ୍ଗଲ ବିଭାଗର ସଚିବ କଥା କୁହନ୍ତୁ, ତା ସହିତ ଉନ୍ନୟନ କମିଶନର ଦାୟିତ୍ୱ ଥିଲେ। ଗୋଟିଏ ବର୍ଷ ହେଲା ମୁଖ୍ୟ ଶାସନ ସଚିବ ପଦବୀରେ ସେ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ତାଙ୍କ ଉପରେ ଅନେକ କିଛି ମଧ୍ୟ ଭରସା ରଖିଛନ୍ତି।
ନିହାତି ଭାବରେ ଭରସା ରଖିଛନ୍ତି ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କୋଭିଡର ତୃତୀୟ ଲହରକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି, ସେଥିପାଇଁ ହୁଏତ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।